ମାମୁ- ଭଣଜା ଲଢ଼େଇରେ କିଏ ମାରିବେ ବାଜି? ମାମୁ ସାମ୍ବାଦିକତାରୁ ରାଜନେତା, ଭଣଜା ବି ସାମ୍ବାଦିକତାରୁ ରାଜନେତା। ଗତ ଶନିବାର ବିଜେଡିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୋଗରାଇ ନିର୍ବାଚନମଣ୍ଡଳୀରୁ ବିଜେଡି ନେତା ତଥା ମୁଖପାତ୍ର ଗୌତମବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା ପରେ ଭୋଗରାଇ ନିର୍ବାଚନମଣ୍ଡଳୀରେ ମାମୁ- ଭଣଜା ସମ୍ପର୍କକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ମୈଦାନରେ ମାମୁ- ଭଣଜା ଲଢ଼େଇ ଭିତରେ କିଏ ହାତେଇବେ ଗାଦି, ଯାହା କହିବା ବଡ଼ କଷ୍ଟକର। ଯଦିଓ ରାଜନୀତି ମୈଦାନରେ ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ସମ୍ପର୍କରେ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସଙ୍କ ମାମୁଁ ହେଉଛନ୍ତି ଗୌତମବୁଦ୍ଧ ଦାସ। ଯଦିଓ ଏହି ଆସନରୁ ବିଜେପି ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଗୌତମବୁଦ୍ଧ ଦାସ ଏକ ରାଜନୈତିକ ଓ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛନ୍ତି। ଭୋଗରାଇର ପୂର୍ବତନ ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ ଦୁର୍ଗାଶଙ୍କର ଦାସଙ୍କ ସୁପୁତ୍ର ହେଉଛନ୍ତି ଗୌତମବୁଦ୍ଧ ଦାସ। କେବଳ ସେତିକି ନୁହେଁ, ତାଙ୍କ ବଡ଼ ବାପା ପ୍ୟାରୀମୋହନ ଦାସ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହୋଇସାରିଛନ୍ତି। ଭୋଗରାଇ ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ ବୋଲି କୁହାଯାଏ। ତେଣୁ ଚଳିତ ନିର୍ବାଚନରେ ବିଜେଡି ନିଶ୍ଚିତ ବିଜୟ ଲାଭ କରିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଗୌତମବୁଦ୍ଧ ଦାସ। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ ମଧ୍ୟ ଦୁଇ ଦୁଇଟି ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି। ଏଥର ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରିଛି। ଗତ ଦୁଇଟି ନିର୍ବାଚନରେ ଯଦିଓ ବିଜେଡି ବିଧାୟକ ଅନନ୍ତ ଦାସଙ୍କଠାରୁ ହାରିଥିଲେ, କିନ୍ତୁ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ହୋଇଥିଲା। ସେପଟେ ସତ୍ୟଶିବ ଓ ଗୌତମବୁଦ୍ଧ କହିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଲଗା ଏବଂ ରାଜନୈତିକ ମୈଦାନରେ ଭିନ୍ନ କଥା, ତେଣୁ ସମ୍ପର୍କ ଅତୁଟ ରହିବ ବୋଲି କହିଛନ୍ତି ଉଭୟ।
ଏତେ ଭଲ, ସେଥିରେ ଗୌତମବୁଦ୍ଧ ଦାସ ବିଜେଡି ପ୍ରାର୍ଥୀ ହେଇଥିବାରୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଖୁସି, ତାଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ନିର୍ବାଚନ ରାସ୍ତାରେ ଯିବ, ବ୍ୟକ୍ତିଗତ ସମ୍ପର୍କ ବ୍ୟକ୍ତିଗତ ସମ୍ପର୍କ ରାସ୍ତାରେ ଯିବ। ଏଥିରେ ରାଜନୈତିକ ସମ୍ପର୍କ ଅଲଗା, ବ୍ୟକ୍ତିଗତ ସମ୍ପର୍କ ଅଲଗା। ତେଣୁ ସେହି ହିସାବରେ ଗୌତମବୁଦ୍ଧ ଦାସଙ୍କର ପ୍ରାର୍ଥୀତ୍ୱ ବା ପ୍ରତିଦ୍ୱନ୍ଦ୍ୱିତାକୁ ମୁଁ ସ୍ୱାଗତ କରୁଛି। ଅନେକ ନିର୍ବାଚନ ମୁଦ୍ଦା ଅଛି ଭୋଗରାଇର ସାମଗ୍ରିକ ବିକାଶ ଦିଗରେ। ଭୋଗରାଇର ପାନ ଖଡ଼ି ଚାଷ ମୁଁ ପ୍ରଥମରୁ କହି ରଖେ ଯେ ପାନ ଏବଂ ଖଡ଼ି ଚାଷକୁ କୃଷିର ମାନ୍ୟତା, ଭୋଗରାଇରେ ବିଶେଷ କରି ଜଳ ନିଷ୍କାସନ ପ୍ରସଙ୍ଗ, ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣ ପ୍ରସଙ୍ଗ, ପର୍ଯ୍ୟଟନର ବିକାଶ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଅଛି।
ଦେଖନ୍ତୁ, ବହୁତ ଖୁସି ଅଛି, କାରଣ ଗୋଟେ ସ୍ୱପ୍ନ ଥାଏ ନିଜ ଜନ୍ମ ମାଟିର ସେବା କରିବା। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥ କୃପା କରିଛନ୍ତି, ମୋ ଉପରେ ଆଶୀର୍ବାଦ କରିଛନ୍ତି। ଦେଖନ୍ତୁ, ସମ୍ପର୍କ ତ ସବୁବେଳେ ମଧୁର ହେଇ ରହିଛି ଏବଂ ରହିବ। ମୁଁ ଯେଉଁ ପରିବାରରୁ ଆସିଛି, ସେ ପରିବାର ମୋତେ ସମ୍ପର୍କକୁ ରଖିବା ଶିଖେଇଛି, ସମ୍ପର୍କକୁ ଆଗକୁ ନେବା ଶିଖେଇଛି। ସମ୍ପର୍କ ଭୋଗରାଇବାସୀଙ୍କ ସହିତ ରହିଛି, ଭୋଗରାଇର ଜନସାଧାରଣ ମୋ ସହିତ ସମ୍ପର୍କିତ ହେଇକି ରହିଛନ୍ତି। ତେଣୁ ସେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି। ଗୋଟେ ଇଣ୍ଡିଭିଜୁଆଲ ସମ୍ପର୍କ ନୁହେଁ, ଗୋଟେ ମାସ୍ ସମ୍ପର୍କ କେମିତି ବଢ଼େଇ ହେବ, ସେ ସମ୍ପର୍କର ଆଧାରରେ କେମିତି ଭୋଗରାଇ ମାଟିର କାମ କରିହେବ, ତାକୁ ମୁଁ ପ୍ରାଧାନ୍ୟ ଦେବି।
ଏବେ ପ୍ରଶ୍ନ ଉଠୁଛି, ମାମୁ- ଭଣଜାଙ୍କ ଲଢ଼େଇ ଭିତରେ କଣ କରିବେ ଅନନ୍ତ? ପୁଅ ଅଭିଜିତ ଦାସଙ୍କୁ ବିଜେଡିରୁ ପ୍ରାର୍ଥୀ କରିବେ ବୋଲି କୁଆଡ଼େ ସେ ଜୋରଦାର ଲବି ଚଳାଇଥିଲେ, କିନ୍ତୁ ବାପା ଓ ପୁଅଙ୍କୁ ହଟାଇ ବିଜେଡିରୁ ଗୌତମବୁଦ୍ଧଙ୍କ ଉପରେ ଭରସା କରିଛି ଦଳ। ଅନନ୍ତ ଖୁବ୍ ଶୀଘ୍ର ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଅନନ୍ତ କିମ୍ବା ତାଙ୍କ ପୁଅକୁ ଏହି ଆସନରୁ ବିଜେପି ପ୍ରାର୍ଥୀ କରିପାରେ, ଯାହାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଆଲୋଚନା ହେଉଛି। ସେପଟେ ବିଜେପି ମଧ୍ୟ ଭୋଗରାଇ ଆସନକୁ ନେଇ ଏପର୍ଯ୍ୟନ୍ତ କାହା ନାଁ ଘୋଷଣା କରିନି। ଯଦି ଅନନ୍ତ ବିଜେପିରୁ ପ୍ରାର୍ଥୀ ହେବେ, ତେବେ ଭୋଗରାଇ ରାଜନୀତି ସମୀକରଣ ବଦଳିଯିବ ବୋଲି କୁହାଯାଉଛି। ସେପଟେ ଏନେଇ ବିଧାୟକ ଅନନ୍ତ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି।
ସମ୍ପର୍କୀୟ ସୂତ୍ରରେ ସତ୍ୟଶିବ ଦାସ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ ଗୌତମବୁଦ୍ଧ ଦାସ ବିଜୁ ଜନତା ଦଳର ଭୋଗରାଇ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି। ଦୁଇ ଜଣ ଯାକ ପ୍ରବୀଣ ରାଜନେତା ଭାବେ ତମାମ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାରେ ପରିଚିତ ବ୍ୟକ୍ତିତ୍ୱ ଏବଂ ସତ୍ୟଶିବ ଦାସ ଯିଏକି ଦୁଇ ଦୁଇ ଥର ହାରିଥିଲେ ମଧ୍ୟ କଂଗ୍ରେସରେ ଗଡ଼ ହୋଇ ଏଠାରେ 55,000ରୁ ଉର୍ଦ୍ଧ୍ୱ ଭୋଟ ବାରମ୍ବାର ପାଉଛନ୍ତି। ମାତ୍ର ଯେଉଁ ଗୌତମବୁଦ୍ଧ ଦାସ ଆସିଛନ୍ତି, ତାଙ୍କର ପୂର୍ବ ସୂରୀମାନେ ଏଠାରେ ବିଧାୟକ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ଓଡ଼ିଶାରେ ମୁଖପାତ୍ର ଅଛନ୍ତି ଏବଂ ପ୍ରବୀଣ ଭାବରେ ସେ ମଧ୍ୟ ବକ୍ତା ଜଣେ। ସତ୍ୟଶିବ ଦାସ ଏବଂ ଗୌତମବୁଦ୍ଧ ଦାସ ଉଭୟ ମଧ୍ୟ ସୁବକ୍ତା ଭାବରେ ପରିଚିତ। ତେଣୁ ନିଶ୍ଚିତ ଭାବରେ ଏକ କଡ଼ା ମୁକାବିଲାର ସମ୍ମୁଖୀନ ହେବ ଏ ଭୋଗରାଇ। ତେଣୁ ସମୟ ହିଁ ଉତ୍ତର ଦେବ କିଏ ଏ ପ୍ରତିଦ୍ୱନ୍ଦ୍ୱିତାରୁ ନିମ୍ନ ହେଇ ବିଧାନସଭାକୁ ନିର୍ବାଚିତ ହେଉଛି, କେବଳ ସମୟ ହିଁ ଉତ୍ତର ଦେବ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।